ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି 52ତମ ବାର୍ଷିକ ଉତ୍ସବ। ଆଜି ହିଁ ପ୍ରତିଷ୍ଠା ହେଇଥିଲା ଶାନ୍ତି ସ୍ତୂପ ଆମ ଧଉଳି। ଦେଖନ୍ତୁ, ଇଏ ଗୋଟେ ରଣଚଣ୍ଡୀ ହି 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 କରିଦଉଛି। ଦେଖନ୍ତୁ, କୁଆଡ଼େ ଆସିଛୁ ଆପଣ?
ରଣଚଣ୍ଡୀ। ମୁଁ ଆସିଛି ତମକୁ ଦେଖା କରିବା ପାଇଁ।
ଏଇଟା ଦେଖେ, ଏଇଠି ବୁଦ୍ଧ ଅଛନ୍ତି, ଓନ୍ଲି ବୁଦ୍ଧଙ୍କୁ ଦେଖା କରିପାରିବ। ଏଇଠି ଦେଖନ୍ତୁ, ଗଛକୁ କେଡ଼େ ବଡ଼ ଫୁଲମାଳ। ଆମର ଏଇଠି ହିରୋମାନଙ୍କୁ ଫିଲ୍ମ ପ୍ରିମିୟମରେ ଏମିତି ଭାର ପକାନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ କଳଗୁରିକି ଦେଖନ୍ତୁ।
ସେଇଥିପାଇଁ ସୁଯୋଗଟା ଅପେକ୍ଷା କରୁଥିଲୁ କି ସୁଯୋଗଟା ମିଳିଲେ କେମିତି କୋଉଠି ଯାଇକି ଫଟୋ କି ମରିବ ବୋଲିକି।
ଦେଖନ୍ତୁ, କିଏ ଆସନ୍ତି ବୁଲିବା ପାଇଁ, ଇଏ ଆସୁଛି ଝଗଡ଼ା କରିବା ପାଇଁ। ଶାନ୍ତି ସ୍ତୂପକୁ ଆଇଛି ଅଶାନ୍ତି କରିବାକୁ।
ତୋର କିଛି କାମ ନାହିଁ।
ଦେଖନ୍ତୁ ସାଙ୍ଗମାନେ,
ଦେଖନ୍ତୁ, ଚାହାନ୍ତୁ, ଅନାନ୍ତୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ଆମ ଦି ଜଣ ଗୋଟେ ଫଟୋ।
କେମିତି ଲାଗୁଛି ତମେ ଶାନ୍ତି ସ୍ତୂପକୁ ଆଇଛ?
ଶାନ୍ତି ସ୍ତୂପକୁ ଆସି ଅଶାନ୍ତି ଲାଗୁଛି, କାରଣ ଗୋଟେ ଫଟୋଗ୍ରାଫରକୁ ଆଣିଛି, ସେ ଖାଲି ଭିଡ଼ିଓ କରୁଛି।
ଦେଖନ୍ତୁ, ଆଜି ବହୁତ ଗହଳି ଅଛି, କାରଣ ଆଜି ମୋହନ ମାଝୀ ବାବୁ ଆସିଥିଲେ, ଆମ ମୁଖ୍ୟମନ୍ତ୍ରୀ। ସାଙ୍ଗମାନେ, ଶାନ୍ତି ସ୍ତୂପରେ ଅଶାନ୍ତି କରୁଛି ଆସିକି।
କେତେ ପଚାରିବେ ସେ ଭିଡ଼ିଓ କରୁଛି।
ଦେଖନ୍ତୁ, ତୁ କାହିଁ ଜିନ୍ସ ପିନ୍ଧି? ସମସ୍ତେ ଟିକେ ଦେଖିକି ପୁରା ଆଟ୍ରାକ୍ସନ୍ ହେଇଯାଉଛନ୍ତି।
ସେଇଥିପାଇଁ ତ ପିନ୍ଧିକି ଆସ।
ଆଉ ଜଣେ ସେଠି ଆମ୍ବ ଗଛ ମୂଳରେ ବସିକି ଅଶାନ୍ତି କରୁଛି।
କୋଉଠି?
ବହୁତ ଲୋକ ହେଇଛନ୍ତି। ଦେଖି ସାଙ୍ଗମାନେ, ଚାଲନ୍ତୁ ଦେଖିବା ସେ କ'ଣ ପାଇଁ ରାଗିଛି, କ'ଣ ପାଇଁ ରାଗିକି ସେ ଏମିତି ହଉଛି। ଚାଲନ୍ତୁ ଯିବା ଦେଖିବା।
ମୁଁ ଝଗଡ଼ା କରୁଛି, ତାକୁ ଶୋଧୁଛି, ରହ ସିଆଡ଼େ ଯା।
ତାର ଝଗଡ଼ା ହେଇଗଲା ଶାନ୍ତିପୂର୍ଣ୍ଣ ଜାଗାକୁ ଆସିକି। ଆମେ ଏଇଠି ଅଶାନ୍ତି ତିନି ଜଣ।
ଫଟୋ ଉଠଉ।
ଆରେ ଏଇଠି ଦିଦି, ଏଇଠି ବଢିଆ ହଉଛି ନା? ଦେଖିଲ କେତେ ଗୋରା ହଉଛି। ମୁଁ ଏତେ ଗୋରା ନୁହଁ, ତଥାପି ଆଉଛି। ଶାନ୍ତ ଘଟିଲା, ସେ ରାଗିଥିଲା, ରାଗରୁ ଶାନ୍ତ ହେଲା। କାହିଁକି ରାଗୁଛ? ଶାନ୍ତିପୂର୍ଣ୍ଣ ସ୍ଥାନ ଧଉଳିକି ଆଇଛ, ତଥାପି ରାଗୁଛ। ତମେ ରାଗୁଛ, ଆମ ତିନି ଜଣଙ୍କୁ ଅଶାନ୍ତି କରୁଛ ଶାନ୍ତିପୂର୍ଣ୍ଣ ଜାଗାରେ।
ହଉ ଚାଲ, ହଉ ଚାଲ, ଚାଲ ଚାଲ।
ଚାଲ, ଚାଲନ୍ତୁ ଯିବା। ମୋ ପଛରେ ମତେ ଭଲ ଲାଗୁନି। ଏ ବାଟ ଦେଖିନ, ମୋ ପଛରେ ଆସ।
ତୋ ଫୋନଟା ଦେ।
ସାଙ୍ଗ ହେଇକି ଉଠା।
ଦେ, ତୋ ଫୋନ ଦେ।
ସାଙ୍ଗ ହେଇକି ଉଠୁନ। ବଢିଆ ଆସେ, ଦେଖ ଦେଖ, ଆସେ ଆସେ।
ଆସେ।
ମାନେ ଦେଖନ୍ତୁ କି କୁହୁଡ଼ି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ସେଇଟା କୋଉ ଜାଗା? ସେଇଟା କୋଉ ଜାଗା?
ୱାଓ,
ନାଇସ୍ ଭିଉ।
Amazing view. ମାନେ ଆମେ ସୂର୍ଯ୍ୟକୁ ନେଇ ବହୁତ ଫଟୋ ଉଠେଇଦେଲୁ। କେମିତି ଲାଗୁଛି ଶାନ୍ତିପୂର୍ଣ୍ଣ ଜାଗାକୁ ଆସିକି? କହବେ।
ଶାନ୍ତି ଶାନ୍ତି ଲାଗୁଛି।
ଅଶାନ୍ତି ଲାଗୁଥିବ ମୋ ସହିତ ଆସିକି, ନୁହଁ?
ଠିଆ ଠିଆ। ହଁ, ତୋର ବ୍ଲଗିଂ ଛଡା କିଛି ଜଣା ନାହିଁ।
ସେ କହୁନୁ ମୋ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ କରିବେ, କହ।
ମୁଁ ଏଇଠି ବସି ମୋର ଫଟୋ ଉଠଉଛୁ ଯଦି କଣ?
କହୁନୁ ବେ। ତୋତେ ଠେଲି ଦେବି, ଗୋଟେ ଫଟୋ ଉଠେଇବି ଠେଲିଲା ବେଳେ ଯଦି କହ।
ସୂର୍ଯ୍ୟ କୁଆଡ଼େ ପଳେଇଲେ?
ସୂର୍ଯ୍ୟ ସେପଟେ ବେ। ସାଙ୍ଗମାନେ, ଥରେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ବଢ଼ିଆ ଲାଗୁଛି, ଶାନ୍ତି।
ଆସେ ବୁଲିକି ଏପଟେ।
ବହୁତ ଦିନ ପରେ ଭୁବନେଶ୍ୱରକୁ ମୁଁ ଏନ୍ଜୟ କରୁଛି।
ମୋର ଉଠା ଗୋଟେ ଓଇ।
ଚାଲ, ତତେ ଗୋଡ଼ ଟେକି ଠେଲି ଦେବୁ। ବେଜିତି ସାଙ୍ଗେ ସାଙ୍ଗେ ବେଜିତି ହେଇଗଲା। ତୁ ମୋ ସାଙ୍ଗରେ ଆଇଛୁ ବୋଲି, ତୁ ମୋ ସାଙ୍ଗରେ ଆଇଛୁ ବୋଲି କାହିଁ କହିଲୁ? ମୋ ସାଙ୍ଗରେ ଆଇଛୁ ବୋଲି କହିବୁନି ହେଲା। ପାଣି ବୋତଲ ପାଟିରୁ ପଳେଇଲା।
ଚାଲ ଯିବା ଦେଖିବା କେତେ ବାଟ ଗଲା ତାଙ୍କର ଅଶାନ୍ତି ପୂର୍ଣ୍ଣ ଝଗଡ଼ାଟି। ପ୍ରତିଶ୍ରୁତି କାତ ଝରେ କୁହ ପ୍ରେମ କେମିତି ହୁଏ। ୱାଓ ସାଙ୍ଗମାନେ, ଏଇଟା ତଳ ଭ୍ୟୁ। ଏଇଠି ଗୋଟେ ନୂଆ ବ୍ରିଜ ହଉଛି ଲୋକମାନେ ଯିବା ପାଇଁ।
ଦୟା ନଦୀ ଏଇଟା ନା?
କିଏ ଜାଣିବେ, ମୁଁ ଜାଣିନାହିଁ। ଦୟା କି ନିର୍ଦୟା। ଏବେ ସେ କୁଆଡ଼େ ତ ଫୋନ୍ କରେ।